ରାଷ୍ଟ୍ରପତିଙ୍କୁ ବଙ୍କରରେ ଲୁଚାଇବାକୁ ଚାହୁଁଥିଲା ସେନା। ଭାରତର ଆକ୍ରମଣ ପରେ ଥରହର ହୋଇଥିଲା ପାକ୍ ସେନା। ଅପରେସନ ସିନ୍ଦୁରକୁ ନେଇ ଡରି ଯାଇଥିଲା ପାକିସ୍ତାନ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ବଙ୍କରକୁ ଯିବାକୁ କହିଥିଲା। ସେନାର ପରାମର୍ଶକୁ ମନା କରିଦେଇଥିବା ଜରଦାରୀ ଦାବି କରୁଛନ୍ତି। ନିଜେ ଜରଦାରୀ ଗୋଟେ କାର୍ଯ୍ୟକ୍ରମରେ ଏ ସମ୍ପର୍କିତ ଖୁଲାସା କରିଛନ୍ତି। ଅପରେସନ ସିନ୍ଦୁରର ଭୟାବହତା କେତେ ଅଧିକ ଥିଲା ତାହା ତ ଭାରତ ସବୁବେଳେ କହିଛି, କିନ୍ତୁ ପାକିସ୍ତାନ କେବେ ବି ଏକଥାକୁ ସ୍ୱୀକାର କରିନଥିଲା କି ସେ ଡରି ଯାଇଥିଲା, ଅପରେସନ ସିନ୍ଦୁର ଦ୍ୱାରା ଡରି ଯାଇଥିଲା। ଜୀବନ ବଞ୍ଚାଇବାକୁ ବଙ୍କରର ସହାୟତା ନେଉଥିଲା ପାକ୍ ସେନା। ଏନେଇକି ନିଜେ ସ୍ୱୀକାର କରିଛନ୍ତି ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ। ଏପ୍ରିଲ 26ରେ ପହଲଗାମରେ ନିରୀହ ଭାରତୀୟଙ୍କୁ ହତ୍ୟା କରିଥିଲେ ପାକ୍ ପ୍ରାୟୋଜିତ ଆତଙ୍କୀ, ଯାହାର ଜବାବରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନରେ ଥିବା ଆତଙ୍କବାଦୀ ଏବଂ ତାଙ୍କ ଆଡ୍ଡାକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ଏହି ଆକ୍ରମଣ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଲା, ଭାଙ୍ଗି ଦେଇଥିଲା ମଧ୍ୟ। ଏମିତିକି ପାକିସ୍ତାନ ସେନା ଜୀବନ ବଞ୍ଚାଇବାକୁ ବଙ୍କର ଭିତରେ ଲୁଚିବାକୁ ବାଧ୍ୟ ହେଉଥିବା କଥା ବି ସାମ୍ନାକୁ ଆସିଛି। ଏପରିକି ନିଜେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କୁ ଜୀବନ ବଞ୍ଚାଇବାକୁ ବଙ୍କରକୁ ଯିବାକୁ ପରାମର୍ଶ ଦେଇଥିବା ଜରଦାରୀ ନିଜେ କହିଛନ୍ତି। ସେ କହିଛନ୍ତି, ଭାରତ ଆକ୍ରମଣ କରିବା ପରେ ମୋତେ ବଙ୍କର ଭିତରକୁ ଯିବା ପାଇଁ କୁହାଗଲା। ଜୀବନ ବଞ୍ଚାଇବା ପାଇଁ ସେନା ମୋତେ ଏପରି କରିବାକୁ କହିଲା, ହେଲେ ମୁଁ ଗଲି ନାହିଁ। ମୁଁ କହିଥିଲି ଯଦି ଶହୀଦ ହେବାର ଅଛି ତେବେ ଏଇଠି ହେବି, ବଙ୍କରକୁ ଲୁଚିବାକୁ ଯିବି ନାହିଁ। ଏ କଥାରୁ ଆପଣ ଅନୁମାନ କରିପାରୁଥିବେ କି ପାକିସ୍ତାନ ସେନା ପ୍ରକୃତରେ କେତେ ଭୟଭୀତ ହୋଇପଡ଼ିଥିଲା ଅପରେସନ ସିନ୍ଦୁର ପରେ। ଅପରେସନ ସିନ୍ଦୁର ଏମିତି ଗୋଟେ ମୁହଁତୋଡ଼ ଜବାବ ଥିଲା ସେ ଶତ୍ରୁପକ୍ଷର ଆତଙ୍କବାଦୀଙ୍କ ଉପରେ, ଶତ୍ରୁପକ୍ଷ ରାଷ୍ଟ୍ର ଉପରେ, ଶତ୍ରୁପକ୍ଷର ଯେଉଁ ମୁହଁତୋଡ଼ ଜବାବ ଦେଉଥିବା କଥା ମିଛରେ କହୁଥିବା ନେତାଙ୍କ ଉପରେ, ଯେଉଁମାନେ ଭିତରେ ରଖିଥିଲେ ଭୟ କିନ୍ତୁ ଉପରେ ମୁହଁତୋଡ଼ ରଖୁଥିଲେ, ଉପରେ ମୁହଁରେ ମୁହଁରେ ଜବାବ ଦେଉଥିଲେ, ସେମାନଙ୍କୁ ବର୍ତ୍ତମାନ ମୁହଁତୋଡ଼ ଜବାବ ରହିବ ଏଇ ଆସିଫ ଅଲି ଜରଦାରୀଙ୍କର। ପାକିସ୍ତାନ ରାଷ୍ଟ୍ରପତି ଯେଉଁ କଥା କହିଛନ୍ତି ଯେ ତାଙ୍କୁ ସେନା କହିଥିଲା, ଭାରତ ଆକ୍ରମଣ ପରେ ସେନା ତରଫରୁ ତାଙ୍କୁ କୁହାଯାଇଥିଲା ବଙ୍କର ଭିତରକୁ ଯିବା ପାଇଁ, ଜୀବନ ବଞ୍ଚେଇବାକୁ, ବଙ୍କର ଭିତରକୁ ଗଲେ ଜୀବନ ବଞ୍ଚିଯିବ, ଏ କଥା ତାଙ୍କୁ କୁହାଯାଇଥିଲା। କିନ୍ତୁ ସେ ବଙ୍କର ଭିତରକୁ ଯାଇନଥିଲେ। ସେ କହିଥିଲେ ମୁଁ ଯଦି ଶହୀଦ ହେବାର ଅଛି ତାହେଲେ ଏଇଠି ରହି ହିଁ ହେବି। ସିଧାସଳଖ ଏ କଥା ହିଁ ବୟାନ କରୁଛି କି ଭାରତର ଆକ୍ରମଣ କେମିତି ଭୟ ସଞ୍ଚାର କରିଥିଲା ପାକିସ୍ତାନ ସେନା ଭିତରେ, ଏବଂ ଯେଉଁପରି ଭାବରେ ଏପ୍ରିଲ 26ରେ ପହଲଗାମରେ ନିରୀହ ଭାରତୀୟଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ତାର ମୁହଁତୋଡ଼ ଜବାବ ଦେଲେ ଭାରତୀୟ ସେନା ଅପରେସନ ସିନ୍ଦୁର ମାଧ୍ୟମରେ। ଅପରେସନ ସିନ୍ଦୁରରେ ଖୋଜି ଖୋଜି ସେ ଆତଙ୍କୀଙ୍କର ଆଡ୍ଡାକୁ ଧ୍ୱଂସ କରାଗଲା, ନିପାତ କରାଗଲା ଆତଙ୍କୀମାନଙ୍କୁ। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ପାକିସ୍ତାନ ସେନାର ଛାତି ଧଡ଼ଧଡ଼ ହେଲା ଏବଂ ସେମାନେ ବି ଭୟ କଲେ, ବଙ୍କର ଭିତରେ କିପରି ନିଜକୁ ଲୁକାୟିତ କରି ରଖିପାରିବେ, ନିଜର ଜୀବନ ବଞ୍ଚେଇ ପାରିବେ, ସେ ନେଇକି ସେମାନେ ପ୍ରାଣପଣେ ଚେଷ୍ଟା କରୁଥିଲେ ସେମାନେ। ଏବଂ ଯାହା ଆସିଫ ଅଲି ଜରଦାରୀ କହିଛନ୍ତି କି ପାକ୍ ସେନା ମନରେ ବି ଭୟ ସଞ୍ଚାର ହେଲା, ସେମାନେ ବି ତାଙ୍କୁ ବଙ୍କରକୁ ଯିବାକୁ କହିଲେ ଜୀବନ ବଞ୍ଚାଇବା ପାଇଁ। ସହଯୋଗୀ ଉଦିତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଉଦିତ, ଯେଉଁ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକାର କରୁନଥିଲା କି ମନରେ ଭୟ ଥିଲା ଅପରେସନ ସିନ୍ଦୁରକୁ ନେଇକି ସେମାନେ ଡରି ଯାଇଥିଲେ ବୋଲି, ସିଧାସଳଖ ରାଷ୍ଟ୍ରପତିଙ୍କ ଏ ବୟାନ ସ୍ପଷ୍ଟ କରିଦେଉଛି କି ସେମାନେ କେତେ ଭୟଭୀତ ହୋଇଯାଇଥିଲେ।
ଏମିତି କୁହାଯାଏ ନା କି ବେଳେବେଳେ ଆପଣ ନିଜର ବାହାଦୁରୀ ଦେଖିବା ପାଇଁ କେତେ ସତ କଥା ତାର ଭିତରେ କହିଦିଅନ୍ତି। ଠିକ୍ ଏଇଭଳି ଘଟଣା ପାକିସ୍ତାନ ସହିତ ମଧ୍ୟ ଘଟିଛି। ଏଇଥିପାଇଁ ଘଟଣା ଏମିତି ଥିଲା, ଆପଣ ତ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେଉଥିଲେ କି ଆସିଫ ଅଲି ଜରଦାରୀ କ'ଣ କହୁଥିଲେ। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ସଭାରେ ଯେତେବେଳେ ସାମିଲ ହେଇଥିଲେ, ସେତେବେଳେ ଅଭିଭାଷଣ ରଖୁଥିଲେ। ସିନ୍ଧ ପ୍ରଦେଶର ଏକ ସଭାରେ ସାମିଲ ହେଇ ଯେତେବେଳେ ଉଦ୍ବୋଧନ ଦେଉଥିଲେ ଆସିଫ ଅଲି ଜରଦାରୀ, ସେତେବେଳେ ନିଜ ବାହାଦୁରୀ କଥା ଲୋକମାନଙ୍କ ଆଗରେ ରଖୁଥିଲେ କି କେମିତି ଭାରତର ଆକ୍ରମଣ ସମୟରେ ମୁଁ କୌଣସି ବି ଆକ୍ରମଣକୁ ଡରି ଯାଇନଥିଲି ଏବଂ ମୁଁ ଶହୀଦ ହେବି ପଛେ, କିନ୍ତୁ କୌଣସି ପ୍ରକାର ବଙ୍କରରେ ଲୁଚିବା ପାଇଁ ମୁଁ ପନ୍ଥା ଆପଣେଇ ନଥିଲି ବା ସେମାନଙ୍କ କଥାରେ ରାଜି ହେଇନଥିଲି ବୋଲି କହିଲେ। କିନ୍ତୁ ୟା ପରେ ବାସ୍ତବ ସତ ବା ପାକିସ୍ତାନର ଭୟ କେତେ ରହିଥିଲା ସେ ସମୟରେ, ଭାରତର ଆକ୍ରମଣ ପାକିସ୍ତାନର ଲିଡରମାନଙ୍କୁ, ପାକିସ୍ତାନର ତମାମ ବଡ଼ ବଡ଼ ନେତାମାନଙ୍କୁ କେମିତି ଚାରିଆଡ଼େ ଲୁଚେଇ ଦେଇଥିଲା, ତାର ଏବେ ସତ ପଦାକୁ ଆସିଛି। ଏଇଥିପାଇଁ କି ଯେତେବେଳେ ଏପ୍ରିଲ 22ର ପହଲଗାମ ଆକ୍ରମଣ ହେଇଥିଲା, ତାପରେ ପରେ ବଡ଼ ଧରଣର ଆଟାକ୍ ଭାରତ ତରଫରୁ ଅପରେସନ ସିନ୍ଦୁର ଜରିଆରେ କରାଗଲା। ମେ 7ରେ ଆକ୍ରମଣ ଆରମ୍ଭ ହେଲା। ଆପଣଙ୍କର ମନେ ଥିବ, ଅନେକ ପିଓକେ ଭିତରେ ଏବଂ ପାକିସ୍ତାନ ଭିତରେ ଥିବା ଅନେକ ଆତଙ୍କବାଦୀ ଠିକଣା ଗୁଡ଼ିକ, ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବାର ବିଭିନ୍ନ ଠିକଣା ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ସେହି ସମୟରେ ଇଏ ବଡ଼ ଚର୍ଚ୍ଚା କରାଗଲା। ଆମେ ମଧ୍ୟ ଏ ବାବଦରେ ଖବର ପ୍ରସାରଣ କରିଛେ, ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ଆସିଛି। ଅସୀମ ମୁନିର ଅଚାନକ କୁଆଡ଼େ ଗାୟବ ହୋଇଗଲେ, ଅସୀମ ମୁନିର କୁଆଡ଼େ ଦେଖାଗଲେନି, ପାକ୍ର ପ୍ରଧାନମନ୍ତ୍ରୀ କୁଆଡ଼େ ଦେଖାଗଲେନି। ଯେତେବେଳେ ଆମର ସେନା ସିନ୍ଦୁରକୁ ନେଇ ସବୁଦିନ ପ୍ରେସମିଟ୍ କରୁଥିଲା ଏବଂ ବଡ଼ ବଡ଼ ଯେଉଁ ସବୁ ଜିନିଷର ତଥ୍ୟ ପ୍ରମାଣ ସହିତ ସମସ୍ତଙ୍କ ଆଗରେ ରଖାଯାଉଥିଲା, ସେତେବେଳେ ପାକିସ୍ତାନର ଲିଡର, ପାକିସ୍ତାନ ଦେଶବାସୀଙ୍କୁ ଯେଉଁମାନେ ସେହି ସମୟରେ ଏ ଭରସା ଦେବା କଥା କି ଆମେ କ'ଣ କରୁଛୁ ଦେଶ ତରଫରୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ସ୍କ୍ରିନ୍ରେ ନଥିଲେ, ସେମାନେ ପୁରା ଗାୟବ ହେଇଯାଇଥିଲେ। ଏବଂ ଆଜି ଆସିଫ ଅଲି ଜରଦାରୀ ଯେଉଁ କଥା କହିଛନ୍ତି, ଇଏ ଠିକ୍ ପ୍ରମାଣ କରୁଛି କି ସେତେବେଳେ ଭାରତର ଯେଉଁ ଆକ୍ରମଣ ହେଇଥିଲା, ସେତେବେଳେ ନେତାମାନେ କୁଆଡ଼େ ଯାଇଥିଲେ, କେଉଁଠି ଲୁଚି ରହିଥିଲେ। ଏବଂ ଆସିଫ ଅଲି ଜରଦାରୀ କହିଛନ୍ତି କି ସେତେବେଳେ ଯିଏ ମିଲିଟାରୀ ସେକ୍ରେଟାରୀ ଥିଲେ ତାଙ୍କର, ତାଙ୍କୁ କୁହାଗଲା କି ବର୍ତ୍ତମାନ ଭାରତ ଆଟାକ୍ ଆରମ୍ଭ କରିଦେଇଛି ଏବଂ ଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଭାରତ ଆକ୍ରମଣ କରୁଛି ପାକିସ୍ତାନର ବିଭିନ୍ନ ଜାଗା ଉପରେ, ତେଣୁ ଆପଣ ସୁରକ୍ଷିତ ସ୍ଥାନକୁ ବଙ୍କରକୁ ଚାଲିଯାଆନ୍ତୁ। ଏବଂ ଏବେ ତ ପ୍ରତିରକ୍ଷା ବିଶେଷଜ୍ଞମାନେ ଯେଉଁମାନେ ଲଗାତାର ଭାବରେ ଏ ବାବଦରେ କୁହନ୍ତି, ସେମାନେ କହୁଥିଲେ କି କେବଳ ଆସିଫ ଅଲି ଜରଦାରୀ ରାଷ୍ଟ୍ରପତି ନୁହନ୍ତି, ସେତେବେଳେ ଆସିମ ମୁନିର ଯିଏକି ସେନାର ମୁଖ୍ୟ, ସେ ମଧ୍ୟ ଯାଇ ବଙ୍କରରେ ଲୁଚିଥିଲେ, ସେତେବେଳେ ମଧ୍ୟ ଖବର ଆସିଥିଲା ଏବଂ ଏ ଖବର ମଧ୍ୟ ସ୍ପଷ୍ଟ। ଆସିଫ ଅଲି ଜରଦାରୀ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି 2-3 ଦିନ ପୂର୍ବରୁ କୁଆଡ଼େ ପାକିସ୍ତାନ ଜାଣିସାରିଥିଲା କି ତାଙ୍କ ଉପରେ ଆକ୍ରମଣ ହେବାକୁ ଯାଉଛି। ଆଉ ଯଦି ଏହା ସତ, ତାହେଲେ ତାଙ୍କୁ ଚ୍ୟାଲେଞ୍ଜ କରି କୁହାଯାଇଛି କି ଆପଣ ଯଦି 3 ଦିନ ପୂର୍ବରୁ ଜାଣିଦେଇଥିଲେ, ତାହେଲେ ଯୁଦ୍ଧର ପ୍ରତିହତ କିଭଳି କରାଯିବ ବା ଆପଣ କେମିତି ପ୍ରତିଆକ୍ରମଣ କରିପାରିବେ, କେମିତି ଆପଣ ତାର ମୁକାବିଲା କରିପାରିବେ, ତା ପାଇଁ ପ୍ରସ୍ତୁତି କୁଆଡ଼େ ଥିଲା। ଏବଂ 7 ତାରିଖରେ ଯେତେବେଳେ ଅପରେସନ ସିନ୍ଦୁର ଭାରତ ଆକ୍ରମଣ କଲା, ଏଭଳି ଆକ୍ରମଣ ହେଲା, ଏହାପରେ ନୂର ଖାନ ଏୟାରବେସ୍ କେମିତି ଧ୍ୱଂସ ବିଧ୍ୱସ୍ତ ହୋଇଗଲା ତାର ଚିତ୍ର ମଧ୍ୟ ଦେଖିଲେ। ତାପରେ ପାକିସ୍ତାନର ଡିଜିଏମ୍ଓ ବାଧ୍ୟ ହୋଇ ଭାରତ ଆଗରେ ପ୍ରସ୍ତାବ ରଖିଲେ କି ଯୁଦ୍ଧ ବନ୍ଦ କରାଯାଉ, ଆଉ ହେଇପାରିବନି ଏବଂ ଏଇଠି ଯୁଦ୍ଧକୁ ବିରାମ ଦିଆଯାଉ, ଏଇଠି ଯୁଦ୍ଧ ବିରତି ହେବା ଦରକାର। ତାପରେ ଭାରତ ପାକିସ୍ତାନର ଏ ଅନୁରୋଧକୁ ରକ୍ଷା କରି ବା ଭାରତ ପାକିସ୍ତାନର ଏ ନିବେଦନକୁ ଦେଖି ସେଇଠି ଯୁଦ୍ଧ ବିରତି ପାଇଁ ସହମତି ପ୍ରକାଶ କରିଥିଲା ଏବଂ ମେ 10 ତାରିଖରେ ଯୁଦ୍ଧ ବନ୍ଦ ହେଇଥିଲା। ଇଏ ହେଉଛି ପୁରା ଘଟଣା। କିନ୍ତୁ ପାକିସ୍ତାନ ଅପରେସନ ସିନ୍ଦୁରରେ କେମିତି ଘାଇଲା ହେଇଥିଲା, ପାକିସ୍ତାନର ନେତାମାନେ ଅପରେସନ ସିନ୍ଦୁରର ଆକ୍ରମଣ ସମୟରେ କେମିତି ସମସ୍ତଙ୍କୁ ଛାଡ଼ି
ବର୍ତ୍ତମାନ ଯେଉଁ କଥା ଆସିଫ ଅଲି ଜରଦାରୀ ନିଜେ ସ୍ୱୀକାର କରୁଛନ୍ତି, ହଁ, ତାଙ୍କ ନିଜ କ୍ରେଡିଟ୍ ନେବା ପାଇଁ ସେ ହୁଏତ କଥାଟାକୁ ଭିନ୍ନ ରଙ୍ଗରେ କିମ୍ବା ଭିନ୍ନ ରୂପରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ସେତେବେଳେ କଥା ଯଦି କହିବା, ସେତେବେଳେ ବି ଆମେ ଘଟଣା ନେଇକି ଶୁଣିଥିଲେ, ସେତେବେଳେ ଚୋର ମୁହଁ ଟାଣ ଭଳିଆ ନୀତି ଆପଣେଇଥିଲା ପାକିସ୍ତାନ। ସେତେବେଳେ ଓଲଟା ମିଛ ଦାବି କରିଥିଲା କି ସେମାନେ କାଳେ ଆମ ଏୟାରବେସ୍କୁ ଆଟାକ୍ କରିଛନ୍ତି, କେତେ ଜଣ କମାଣ୍ଡରକୁ ମଧ୍ୟ କାଳେ ସେମାନେ ଅଟକ କରି ରଖିଛନ୍ତି, ବନ୍ଦୀ କରି ରଖିଛନ୍ତି। ଏମିତି ମିଛ କଥା କହି ଗୋଟେ ଭ୍ରମ ଧାରଣା ସେମାନେ ସୃଷ୍ଟି କରିବାକୁ ହୁଏତ ଚେଷ୍ଟା କରୁଥାଇ ପାରନ୍ତି ନିଜ ଲୋକଙ୍କ ଭିତରେ, ଯାହାକି ସବୁ କ୍ଲିୟର ହେଇଗଲା ବର୍ତ୍ତମାନ।
ନିହାତି ବନ୍ଦିତା, ସେ ସମୟରେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଲେ କି ରାଫେଲକୁ ସେମାନେ ମାରି ଖସେଇଥିବାର ଯେଉଁ ପ୍ରମାଣ ତାହା ସୋସିଆଲ ମିଡ଼ିଆରେ ବୁଲୁଛି, ଯାହାକି ଆନୁଷ୍ଠାନିକ ଭାବରେ ନା ସେ କିଛି ପ୍ରମାଣ ଦେଇପାରିଲେ ନା କିଛି ତଥ୍ୟ ସମସ୍ତଙ୍କ ସାମ୍ନାକୁ ଆଣିପାରିଲେ। କିନ୍ତୁ ଅପରେସନ ସିନ୍ଦୁରର ସଫଳତା କ'ଣ ଥିଲା, ଅପରେସନ ସିନ୍ଦୁରରେ ପାକିସ୍ତାନ କେମିତି ଘାଇଲା ହେଇଥିଲା, ତାର ପୁରା ପ୍ରମାଣ ଆମ ପାଖରେ ରହିଥିଲା। ଏବଂ ଆପଣ ଯେଉଁ କଥା ବାରମ୍ବାର କହୁଛନ୍ତି କି ପାକିସ୍ତାନର ସେଇ ସମୟରେ ଅପରେସନ ସିନ୍ଦୁରକୁ ଯଦିଓ ପାକିସ୍ତାନ ସ୍ୱୀକାର କରୁନି ବା କ'ଣ କ୍ଷୟକ୍ଷତି ହୋଇଛି ତାହା ସାର୍ବଜନୀନ କରୁନି, ସାମ୍ନାକୁ ଆଣୁନାହିଁ, କିନ୍ତୁ ସାଟେଲାଇଟ୍ ଇମେଜ ସହିତ ଯେଉଁ ଆଟାକ୍ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ଏବଂ ବିଭିନ୍ନ ଠିକଣା ଉପରେ ହେଇଥିଲା, ତାର ପ୍ରମାଣ ଫଟୋ ସହିତ ପ୍ରମାଣ ସମ୍ପୂର୍ଣ୍ଣ ଭାବରେ ପୁରା ବିଶ୍ୱ ସମୁଦାୟ ଆଗରେ ଭାରତ ରଖିଥିଲା। ତେଣୁ ଏବେ ଯଦିଓ ୟାକୁ ଖୋଲାଖୋଲି ଭାବରେ ପାକିସ୍ତାନ କେବେ ସ୍ୱୀକାର କରିବନି ବା ସେମିତି ସେ କରି ବି ପାରିବନି, କିନ୍ତୁ ତାପରେ ମଧ୍ୟ ପାକିସ୍ତାନର ଯେଉଁ ଟପ୍ ଲିଡରମାନଙ୍କର ଏଭଳି ବକ୍ତବ୍ୟ, ଏଭଳି ଅଭିଭାଷଣ କିଛି କିଛି ଜିନିଷକୁ, କିଛି କିଛି ଗୁମରକୁ ମଧ୍ୟ ଖୋଲି ଦେଉଛି କି ସେଇ ସମୟରେ କେତେ ଭୟଭୀତ ଥିଲା ପାକିସ୍ତାନ ଭାରତର ଆକ୍ରମଣରେ ଏବଂ ଅପରେସନ ସିନ୍ଦୁର କେତେ ବଡ଼ ପ୍ରହାର ଥିଲା ପାକିସ୍ତାନ ଉପରେ, ଯେଉଁଠିକି ପାକିସ୍ତାନର ସେନା ମୁଖ୍ୟ ମଧ୍ୟ ବଙ୍କର ଭିତରେ ଲୁଚିବାକୁ ପଡ଼ିଥିଲା। ପାକିସ୍ତାନର ସେନା ମୁଖ୍ୟ ମଧ୍ୟ ଭରସା ଦେଇପାରିଲେନି ଦେଶବାସୀଙ୍କୁ କି ଆମେ ଆମ ଦେଶକୁ ସୁରକ୍ଷିତ ରଖିବା ପାଇଁ ସକ୍ଷମ ଏବଂ ଆମ ପାଖରେ ଉପଯୁକ୍ତ ଅସ୍ତ୍ରଶସ୍ତ୍ର ଅଛି, ଆମ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଅଛି, ଯେଉଁଥିରେ କି ଆମେ ଭାରତକୁ ପ୍ରତିହତ କରିପାରିବୁ। କେବଳ ତୁର୍କୀ ଏବଂ ଚାଇନାଠାରୁ ପାଇଥିବା କିଛି ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରାଗଲା, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସେନା ନିଷ୍କ୍ରିୟ କରିଥିଲା ଏବଂ ବଡ଼ ଧରଣର ବିଜୟ ବୋଲି ମଧ୍ୟ କୁହାଗଲା ଅପରେସନ ସିନ୍ଦୁରରେ ଭାରତର। ତେଣୁ ଅପରେସନ ସିନ୍ଦୁରରେ ପ୍ରହାର ପରେ ପାକିସ୍ତାନ କେତେ କ୍ଷତି ସହିଥିଲା, ପାକିସ୍ତାନର ବଡ଼ ବଡ଼ ନେତାମାନେ କିଭଳି ବଙ୍କର ଭିତରେ ଲୁଚିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ କିଭଳି ସେତେବେଳେ ସତର୍କ କରାଇ ଦିଆଯାଇଥିଲା ଜୀବନ ବଞ୍ଚାଇବା ପାଇଁ, ତାହା ଆଜି ଆସିଫ ଅଲି ଜରଦାରୀଙ୍କ ବୟାନରୁ ଜଣାପଡ଼ିଛି।
କଥା ମିଛ କଥା କହୁଥିଲେ ସୁଦ୍ଧା ସିଧାସଳଖ ଯାହା ଆସିଫ ଅଲି ଜରଦାରୀ ନିଜେ ସ୍ୱୀକାର କରିଛନ୍ତି କି ତାଙ୍କୁ ବି ଲୁଚିବାକୁ କୁହାଯାଇଥିଲା, ଏପରିକି ସେନା ମୁଖ୍ୟ ମଧ୍ୟ ନିଜକୁ କାଳେ ଲୁଚେଇକି ରଖିଥିଲେ ଭାରତ ଆକ୍ରମଣରୁ ବଞ୍ଚିବା ପାଇଁ।